ଫେବ୍ରୁଆରୀ ୧୫ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଡିସେମ୍ବର ୨୫ରୁ ଜାନୁଆରୀ ୧୫ ଯାଏ ପ୍ରାକ୍ଟିକାଲ। ତ ଫେବ୍ରୁଆରୀ ୧୫ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏ ସୂଚନା ଦେଇଛି। ଡିସେମ୍ବର ୨୫ରୁ ଜାନୁଆରୀ ୧୫ ଯାଏ ପ୍ରାକ୍ଟିକାଲ ରହିଛି। ଜଗଦୀଶ, ଏ ବାବଦରେ ବି ସୂଚନା ନେବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୁରା ସୂଚନା କଣ ମିଳୁଛି? ଫେବ୍ରୁଆରୀ ୧୫ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇପାରେ?
ବିଲକୁଲ, ନିହାତି ଭାବରେ ଯାହା ସୂଚନା ରହିଛି ଏବଂ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦଉଛନ୍ତି ଯେ ଟେଣ୍ଟେଟିଭ ଡେଟ୍, ଅର୍ଥାତ୍ ସାମଗ୍ରିକ ଭାବେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ଏଇ ଶିକ୍ଷାବର୍ଷର ଯୋଉମାନେ 2013ରେ ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି ଯୁକ୍ତ ଦୁଇରେ, ସେମାନେ ଆସନ୍ତା ବର୍ଷ ପରୀକ୍ଷା ଦେବେ ଏବଂ ଏ ପରୀକ୍ଷାଟି ଫେବ୍ରୁଆରୀ ୧୫ରୁ ଆରମ୍ଭ ହୋଇ ମାର୍ଚ୍ଚ ୨୫ ଯାଏଁ ଚାଲିବ। ଅର୍ଥାତ୍ ଏଇ ଟାଇମ ଲାଇନରେ ହିଁ ପରୀକ୍ଷା କରାଯିବ। ହୁଏତ ଦିନେ ଦୁଇ ଦିନ ଏପଟ ସେପଟ ହୋଇପାରେ, କିନ୍ତୁ ଯାହା କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି ଯେ ଫେବ୍ରୁଆରୀ ଦ୍ୱିତୀୟ ସପ୍ତାହରୁ ହିଁ ପରୀକ୍ଷା ଆରମ୍ଭ ହେବ ଏବଂ ସେ ଡେଟ୍ ମଧ୍ୟ ଦିଆଯାଇଛି ଯେ ଫେବ୍ରୁଆରୀ ୧୫ରୁ ମାର୍ଚ୍ଚ ୨୫ ଭିତରେ ଥିଓରି ପରୀକ୍ଷା ବା ମୁଖ୍ୟ ପରୀକ୍ଷାଟି ଅନୁଷ୍ଠିତ ହେବାକୁ ଯାଉଛି। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ଡିସେମ୍ବର ୨୬ରୁ ଆସନ୍ତା ବର୍ଷ ଜାନୁଆରୀ ୧୫ ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା, ଯୋଉ ସବୁ ସବଜେକ୍ଟରେ ପ୍ରାକ୍ଟିକାଲ ଥିବ ସେ ସବୁ ପରୀକ୍ଷା ଗୁଡିକ ଆୟୋଜିତ ଅନୁଷ୍ଠିତ ହେବ ବିଭିନ୍ନ କଲେଜ ଗୁଡିକରେ, ଲ୍ୟାବ ଗୁଡିକରେ। ତାହାକୁ ସମୟ ସ୍ଥିର କରାଯାଇଛି ଡିସେମ୍ବର ୨୬ରୁ ଜାନୁଆରୀ ୧୫। ଇଏ ହଉଛି ବର୍ତ୍ତମାନ ସମୟର ଗୋଟେ ବଡ ଖବର ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରି ରହିଛନ୍ତି, କାରଣ ଗତକାଲି ପରୀକ୍ଷା ପ୍ରଣାଳୀରେ କିଛିଟା ସଂସ୍କାର ଅଣାଯାଇଛି, ପ୍ରଶ୍ନପତ୍ର ପ୍ୟାଟର୍ନରେ ମଧ୍ୟ କିଛିଟା ସଂସ୍କାର ଅଣାଯାଇଛି, ଯେଉଁ ସବୁ ସବଜେକ୍ଟ
ଏବଂ ଏ ଟେଣ୍ଟାଟିଭ ଡେଟ୍ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଆଗକୁ ବିଧିବଦ୍ଧ ଭାବରେ ଘୋଷଣା ବି ହୋଇପାରେ। କିନ୍ତୁ ହଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ଆଗୁଆ ସୂଚନା ଯେ ଫେବୃଆରୀରୁ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।